ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଅନଲାଇନରେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ସେମାନଙ୍କର ଲିଷ୍ଟ ଆସିଯାଇଛି ଏବଂ ଆପଣମାନେ ଯେଉଁମାନେ ଏଲିଜିବୁଲ୍ ନୁହନ୍ତି, ଆପଣମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, କ'ଣ ପାଇଁ ରିଜେକ୍ଟ ହେଇଯାଇଛି ଏବଂ ଆପଣମାନେ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ତାଙ୍କର ମଧ୍ୟ ଲିଷ୍ଟ ଆସିଯାଇଛି। ତ ଆପଣମାନେ କେମିତି ଆପଣମାନଙ୍କର ଲିଷ୍ଟକୁ ଚେକ୍ କରିପାରିବେ, ଆପଣମାନଙ୍କର ନେମ୍ଟି କେଉଁ ଲିଷ୍ଟରେ ଅଛି, ଆପଣମାନେ କେମିତି ଚେକ୍ କରିବେ, ମୁଁ ଏହି ଭିଡ଼ିଓରେ ଡିଟେଲ୍ସ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ମୁଁ କେବଳ ଏଇ ଲିଷ୍ଟରେ ଆପଣମାନଙ୍କର କେଉଁମାନଙ୍କର ନାଁ ଅଛି ସେତିକି କହିବିନି। ଯେଉଁମାନଙ୍କର ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣମାନେ ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି, ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି ଏବଂ ଆପଣମାନଙ୍କର ଏଇ ଦୁଇଟା ଲିଷ୍ଟରୁ କେଉଁଥିରେ ନାହିଁ, ଆପଣମାନଙ୍କର ଯଦି ନାହିଁ କେଉଁଥିରେ ନା, ତେବେ ଆପଣମାନେ କେମିତି ଆପଣମାନଙ୍କର ଡିଟେଲ୍ସ ଚେକ୍ କରିବେ, ଆପଣମାନଙ୍କର କ'ଣ ପାଇଁ ଦୁଇଟା ଲିଷ୍ଟ ମଧ୍ୟରୁ କିଛି ବି ନାହିଁ, ତ କେମିତି ଦେଖିବେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ତ ଚାଲନ୍ତୁ, ଡେରି ନକରି ଦେଖିବା ଆପଣମାନେ କେମିତି ଚେକ୍ କରିପାରିବେ। ବର୍ତ୍ତମାନ ଆପଣମାନେ ଆପଣମାନଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ ଥିବା ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଓପନ୍ କରିବା ପରେ ଦେଖିପାରୁଥିବେ ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ଏହି ସର୍ଚ୍ଚ ବାର୍ରେ ଆପଣମାନେ ଟାଇପ୍ କରିବେ subhadra.odisha.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆପଣମାନେ ସର୍ଚ୍ଚ କରିଦେବେ ଏବଂ ସର୍ଚ୍ଚ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ତଳକୁ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ତଳକୁ ଏଠାରେ ଗୋଟିଏ ଲେଖା ହୋଇଛି, ଦେଖନ୍ତୁ, ହିତାଧିକାରୀ ତାଲିକା। ଏଇଠି ଆପଣମାନେ ଦେଖିପାରୁଥିବେ ଲେଖା ହୋଇଛି ହିତାଧିକାରୀ ତାଲିକା। ତ ଏଇ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଲେଖା ହୋଇଛି ଜିଲ୍ଲା। ତା ତଳକୁ ଦେଖିପାରୁଥିବେ ଗୋଟିଏ ବକ୍ସ ଦିଆଯାଇଛି। ତ ଏଠାରେ ଆପଣମାନେ ଜିଲ୍ଲା ଚୟନ କରନ୍ତୁ। ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସମସ୍ତ ଜିଲ୍ଲା ଶୋ କରୁଛି। ତ ଆପଣମାନଙ୍କର ଯେଉଁଟା ଜିଲ୍ଲା, ତ ଏଠାରୁ ଆପଣମାନେ ସିଲେକ୍ଟ କରନ୍ତୁ। ତ ଯେହେତୁ ଆମର ଅନୁଗୁଳ ଜିଲ୍ଲା, ତ ମୁଁ ଏଠାରେ ଅନୁଗୁଳ ବୋଲି ସିଲେକ୍ଟ କରିଦେଉଛି। ଏବଂ ତାପରେ ଦେଖନ୍ତୁ, ବ୍ଲକ୍ ଅର୍ ULB। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ବ୍ଲକ୍ ଅର୍ ULB ଆପଣମାନେ ଏଠାରୁ ସିଲେକ୍ଟ କରନ୍ତୁ ଏବଂ ସିଲେକ୍ଟ କରିବା ପରେ ତାପରେ ଦେଖନ୍ତୁ, GP ଅର୍ ୱାର୍ଡ଼। GP ମାନେ ହେଉଛି ଗ୍ରାମ ପଞ୍ଚାୟତ ଅର୍ ୱାର୍ଡ଼। ତ ଏଠାରୁ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ଆପଣମାନେ ଏଠାରୁ ସିଲେକ୍ଟ କରନ୍ତୁ ଏବଂ ସିଲେକ୍ଟ କରିବା ପରେ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ଦେଖନ୍ତୁ। ତ ଏଇ ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇ ଯେଉଁ ଦେଖନ୍ତୁ ଲେଖା ହୋଇଛି, ତ ଏଇ ଦେଖନ୍ତୁ ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଏଠାରେ ଆସିଗଲା। ଏବଂ ଦେଖନ୍ତୁ, ଅନୁମୋଦିତ ତାଲିକା, ମାନେ ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ପାଇଛନ୍ତି ଆପଣମାନେ ପଇସା କିମ୍ବା ଆପଣମାନେ ଏଲିଜିବୁଲ୍ ଅଛନ୍ତି, ମାନେ ଯୋଗ୍ୟ ଅଛନ୍ତି, ତ ଏଇ PDF ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କର ଲିଷ୍ଟ ଅଛି କି ନାହିଁ, ଏଇଠି ଆପଣମାନେ କ୍ଲିକ୍ କରିବେ। ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି ଆପଣମାନଙ୍କର ତାଲିକାରୁ, ଆପଣମାନେ ଏଇ ଯେଉଁ ଆପଣମାନଙ୍କର ପଇସା ପାଇବାରୁ ଆପଣମାନେ ବଞ୍ଚିତ ହେଉଛନ୍ତି, ଆପଣମାନେ ଏଠାରେ ଆପଣମାନେ କ୍ଲିକ୍ କରିବେ, ଦେଖିବେ ଆପଣମାନଙ୍କର ନେମ୍ ଅଛି କି ନାହିଁ। ଏବଂ ଯେଉଁମାନଙ୍କର ଏଇ ଦୁଇଟା ଲିଷ୍ଟ ମଧ୍ୟରୁ ଆପଣମାନଙ୍କର ନେମ୍ କେଉଁଥିରେ ବି ନାହିଁ, ତ ଆପଣମାନେ କ'ଣ କରିବେ, ମୁଁ ପରବର୍ତ୍ତୀ ସମୟରେ କହିବି, ଲାଷ୍ଟକୁ ଆପଣମାନଙ୍କୁ କହିବି। ତ ଫାଷ୍ଟ ଆପଣମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ, ତ ଏଇ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ, ଏଇ PDF ଉପରେ ଆପଣମାନେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏଇ PDFଟି ଓପନ୍ ହେଇଗଲା। ତ ଏଠାରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ ଲେଖା ହୋଇଛି, ଏଇଠି ଦେଖନ୍ତୁ, ସିରିଆଲ ନମ୍ବର ଲେଖା ହୋଇଛି। ତାପରେ ଦେଖନ୍ତୁ, GP ଅର୍ ୱାର୍ଡ଼, ଆପଣମାନଙ୍କର GP ଅର୍ ୱାର୍ଡ଼ ଶୋ କରୁଛି। ଏବଂ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଭିଲେଜ୍, ଆପଣମାନେ କେଉଁ ଭିଲେଜରୁ ଅଟନ୍ତି, ଏଠାରେ ଆପଣମାନଙ୍କର ଭିଲେଜ୍ ନେମ୍ଟିକୁ ଦେଖିନେବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଠାରେ ନେମ୍ ଶୋ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ ନେମ୍ ଶୋ କରୁଛି, ତଳକୁ ତଳକୁ ଆପଣମାନଙ୍କର ନେମ୍ ଶୋ କରୁଛି। ତ ଆପଣମାନେ ଚାହିଁଲେ ଏଇଠି ଆପଣମାନେ ଯଦି ଏତେ ଗୁଡ଼ିଏ ନେମ୍ ଆପଣମାନେ ଖୋଜିକି ପାଉନାହାନ୍ତି, ତେବେ ଏଇଠି ଆପଣମାନେ ସର୍ଚ୍ଚ ଏଇ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିଦିଅନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣମାନଙ୍କର ନେମ୍ଟି ଶୋ କରିବ। ଯଦି ବହୁତ ଗୁଡ଼ିଏ ନେମ୍ ଆପଣମାନଙ୍କର ସେଇ ସେମ୍ ନେମ୍ ଥିବ, ତେବେ ଆପଣମାନେ ଗୋଟିଏ ଉପରେ ଗୋଟିଏ ଆପଣମାନେ ଦେଖିପାରିବେ, ଆପଣମାନଙ୍କର ନେମ୍ ଗୁଡ଼ିକ ହାଇଲାଇଟ୍ ହେଇଯିବ। ବୁଝିପାରିଲେ ତ? ଏଇଭଳି ଭାବରେ ଆପଣମାନଙ୍କର ଯେଉଁମାନେ ପାଇଛନ୍ତି ବା ଆପଣମାନେ ଯେଉଁମାନେ ଯୋଗ୍ୟ, ଏଲିଜିବୁଲ୍ ଅଛନ୍ତି, ତାଙ୍କର ଏଇ ଲିଷ୍ଟରେ ଆପଣମାନଙ୍କର ଶୋ କରିବ। ବୁଝିପାରିଲେ? ଏବଂ ଯେଉଁମାନେ ଆପଣମାନେ ଯୋଗ୍ୟ ନୁହନ୍ତି, ଆପଣମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ତ ଆପଣମାନଙ୍କର ଲିଷ୍ଟଟା ମୁଁ ଦେଖାଉଛି ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ବର୍ତ୍ତମାନ ଏଇ ଲିଷ୍ଟଟାକୁ ଆପଣମାନେ ଦେଖିଦେଲେ, ଆପଣମାନେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ। ତ ଏଇଟାକୁ ବ୍ୟାକ୍ କରିଦେବା। ବର୍ତ୍ତମାନ ଆମେ ବ୍ୟାକ୍ କରିଦେବା। ବର୍ତ୍ତମାନ ଆପଣମାନେ ଜାଣିପାରିଲେ। ତ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କର ଲିଷ୍ଟଟାକୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ବ୍ୟାକ୍ କରିବା ପରେ ଆମର ଏଠାରେ ଏଇ ପେଜ୍ଟି ଆସିଗଲା। ତ ବର୍ତ୍ତମାନ ଆମେ ପ୍ରତ୍ୟାଖ୍ୟାନ ତାଲିକା ଗୋଟେ ଲେଖା ହୋଇଛି, ଦେଖିପାରୁଥିବେ। ତ ଏଇ ଯେଉଁ ତଳକୁ ଗୋଟିଏ ପିଡିଏଫ୍ର ଷ୍ଟ୍ରକ୍ଚର ଦିଆଯାଇଛି, ତ ଏହାରି ଉପରେ କ୍ଲିକ୍ କରିବା ଏବଂ କ୍ଲିକ୍ କରିବା ପରେ ଆମେ କେଉଁମାନେ ରିଜେକ୍ଟ ହେଇଛନ୍ତି, ତ ତା'ର ଆମେ ନେମ୍ ଦେଖିବା। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଇନ୍ ଏଲିଜିବୁଲ୍ ରିପୋର୍ଟ, ମାନେ ଆପଣମାନେ ଯେଉଁମାନେ ଯୋଗ୍ୟ ନୁହନ୍ତି। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର କୋଡ଼୍ ଦିଆଯାଇଛି, ଦେଖିପାରୁଥିବେ 1 2, ଏଇଠି ଦେଖିପାରୁଥିବେ 1 2 3 4 5 6 7, ଏଇଭଳିଆ ଆପଣମାନଙ୍କର 9 ପର୍ଯ୍ୟନ୍ତ କୋଡ଼୍ ଦେଇଛି। ବୁଝିପାରିଲେ? ଯେଉଁମାନେ ଏଠାରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି 1 ନମ୍ବରରେ ଆପଣମାନଙ୍କର ଦେଖାଉଛି। ଏଇଠି ଦେଖନ୍ତୁ, ଇନ୍ ଏଲିଜିବୁଲ୍ ରିଜନ୍, ମାନେ କ'ଣ ପାଇଁ ଆପଣମାନଙ୍କର ଏଇ ଯେଉଁ ଦେଖନ୍ତୁ, ଏଇଟା ଫାଷ୍ଟ ମୁଁ କହିଦେଉଛି, ତାରା ବେହେରା, ନେମ୍ ହେଉଛି ତାରା ବେହେରା। ତାରା ବେହେରା ଦେଖନ୍ତୁ, କ'ଣ ପାଇଁ ରିଜେକ୍ଟ ହେଲା ନା ତାଙ୍କ ସ୍ୱାମୀଙ୍କ ନାଁ ତ୍ରିଲୋଚନ ବେହେରା। ଇନ୍ ଏଲିଜିବୁଲ୍ ରିଜନ୍ ମାନେ 1 ନମ୍ବର ଦେଖନ୍ତୁ, 1 ନମ୍ବରରେ ଆମର କୋଡ଼୍ କ'ଣ ଅଛି ନା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି, ତାଙ୍କ ଫ୍ୟାମିଲିରେ କେହି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବୋଲି ସେ ରିଜେକ୍ଟ ହେଲେ। ତାପରେ ଦେଖନ୍ତୁ, 2 ନମ୍ବରରେ ଗଭର୍ଣ୍ଣମେଣ୍ଟ ପେନସନର ଇନ୍ ଫ୍ୟାମିଲି। ତ ଏଇଭଳି ଭାବରେ ଆପଣମାନେ ଏଠାରେ ଆପଣମାନଙ୍କର ଚେକ୍ କରିଦେବେ। ଫୋର୍ ହ୍ୱିଲର୍ ଯଦି ଆପଣମାନଙ୍କର ଫ୍ୟାମିଲିରେ ଅଛି, ତେବେ ଆପଣମାନଙ୍କର ଦେଖନ୍ତୁ 3 ନମ୍ବର କୋଡ଼୍ ବସିଥିବ। ଏଇଠି ଦେଖନ୍ତୁ, ସବିତା ସାହୁ, ନିରଞ୍ଜନ ସାହୁ, 3 ନମ୍ବର କୋଡ଼୍ ବସିଛି, ଫୋର୍ ହ୍ୱିଲର୍ ଅଛି। ତ ଏଇଭଳି ଭାବରେ ଆପଣମାନଙ୍କର କ'ଣ ପାଇଁ ଆପଣମାନେ ରିଜେକ୍ଟ ହେଇଛନ୍ତି, ଆପଣମାନେ ଚେକ୍ କରିପାରିବେ। ଏଇଟା ହେଉଛି ଆପଣମାନଙ୍କର ଇନ୍ ଏଲିଜିବୁଲ୍ ରିଜନ୍, ଆପଣମାନଙ୍କର ଚେକ୍ କରିପାରିବେ କ'ଣ ପାଇଁ ଆପଣମାନେ ଅଯୋଗ୍ୟ ହୋଇଛନ୍ତି, ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି। ଏବଂ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେଉଁମାନେ ଏଲିଜିବୁଲ୍ ଲିଷ୍ଟରେ ଆପଣମାନଙ୍କର ନାଁ ନାହିଁ ଏବଂ ଇନ୍ ଏଲିଜିବୁଲ୍ ଲିଷ୍ଟରେ ମଧ୍ୟ ଆପଣମାନଙ୍କର ନାଁ ନାହିଁ, ଆପଣମାନେ କ'ଣ କରିବେ? ଆପଣମାନେ ଆପ୍ଲାଏ କରିଛନ୍ତି କିନ୍ତୁ ପଇସା ପାଇନାହାନ୍ତି କିମ୍ବା ଆପଣମାନଙ୍କର ଏଇ ଦୁଇଟି ଲିଷ୍ଟରେ ନାହିଁ ନା, କ'ଣ କରିବେ? ତ ଦେଖନ୍ତୁ, ଏଇ ପେଜ୍ଟିକୁ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏଇ ପେଜ୍ଟି ଆସିଯାଉଛି। ତ ଏଠାରେ ଆପଣମାନେ ଉପରକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କରିବା ପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟିଏ ଷ୍ଟ୍ରକ୍ଚର ଶୋ କରୁଛି। ତ ଏଇ ଷ୍ଟ୍ରକ୍ଚର ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆପଣମାନଙ୍କୁ ଦୁଇଟି ଅପସନ୍ ଆସିଗଲା। ତ ଦେଖନ୍ତୁ, ଆପଣମାନଙ୍କର ଦୁଇଟି ଅପସନ୍ ଆସିଗଲା, ଅଧିକାରୀଙ୍କ ଲଗ୍ଇନ୍ ଏଇଠି ଆପଣମାନେ ଦେଖିପାରୁଥିବେ ଏବଂ ଆବେଦନ ସ୍ଥିତି। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ? ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଆବେଦନ ସ୍ଥିତି ଯେଉଁ ଲେଖା ହୋଇଛି, ତ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ ଏବଂ କ୍ଲିକ୍ କରିବା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଲେଖା ହୋଇଛି ନାଗରିକ ଲଗ୍ଇନ୍, ମାନେ ଆପଣମାନେ ଲଗ୍ଇନ୍ କରିକି ଆପଣମାନଙ୍କର ଷ୍ଟାଟସ୍ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଆଧାର ନମ୍ବର। ତ ଏଇଠି ଆପଣମାନଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିଦେବେ। ଆପଣମାନଙ୍କର ଆଧାର ନମ୍ବରଟିକୁ ଭଲ ଭାବରେ ଦେଖିକି ଏଠାରେ ଟାଇପ୍ କରିଦେବେ। ତ ତାପରେ ଦେଖନ୍ତୁ, ଏଠାରେ ଗୋଟିଏ ଲେଖା ହୋଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣିକୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତ ଏଇଠି ଯେଉଁ ବକ୍ସଟି ଆପଣମାନେ ଦେଖିପାରୁଥିବେ, ଏଇଠି ଏଇ ଯେଉଁ ବକ୍ସ ଦିଆଯାଇଛି, ତ ଏଇ ବକ୍ସରେ ଆପଣମାନେ ଟିକ୍ ମାର୍କ କରିଦେବେ। ଏଇ ବକ୍ସରେ ଆପଣମାନେ ଏଇଭଳିଆ ଟିକ୍ ମାର୍କ କରିଦେବେ। ଖାଲି ଟଚ୍ କରିଦେବେ, ଆପଣମାନଙ୍କର ଟିକ୍ ମାର୍କ ହେଇଯିବ। ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବର ଦେଇ ସାରିଲା ପରେ ଏଠାରେ ଟଚ୍ କରିଦେବେ ଏବଂ ଆପଣମାନଙ୍କର ଟିକ୍ ମାର୍କ ହେଇଯିବ। ଏବଂ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଦେଇସାରିବା ପରେ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ଲଗ୍ଇନ୍। ତ ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ଆପଣମାନେ OTP ଦେଇକି ସବମିଟ୍ କରିବେ। ଆପଣମାନଙ୍କର ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତ ସେଇ ମୋବାଇଲ ନମ୍ବରକୁ ଆପଣମାନଙ୍କର OTP ଯିବ। ଆପଣମାନେ OTP ଦେଇକି ସବମିଟ୍ କରିବେ। ତାପରେ ଆପଣମାନଙ୍କର ନେମ୍ ଏବଂ ଆପଣମାନଙ୍କର ସମସ୍ତ ଡିଟେଲ୍ସ ଶୋ କରିବ ଏବଂ ତଳକୁ ଆପଣମାନଙ୍କର ଲେଖା ହୋଇଥିବ ଆପଣମାନଙ୍କର କ'ଣ ପାଇଁ ଆପଣମାନେ ପଇସା ପାଇନାହାନ୍ତି କିମ୍ବା ଆପଣମାନେ ରିଜେକ୍ଟ ହୋଇଛନ୍ତି କିମ୍ବା ଆପଣମାନଙ୍କର ଏଲିଜିବୁଲ୍ ଆପଣମାନେ କ'ଣ ପାଇଁ ହୋଇଛନ୍ତି କିମ୍ବା ହେଇନାହାନ୍ତି। ଯଦି ଆପଣମାନଙ୍କର କିଛି ଅସୁବିଧା ହୋଇଛି, ମାନେ ଏଇ ଫର୍ମରେ, ତେବେ ତଳକୁ ଲେଖା ହୋଇଥିବ, କିମ୍ବା କୌଣସି ଏନକ୍ୱାରି ହେଇନାହିଁ, ତେବେ ତଳକୁ ଲେଖା ହୋଇଥିବ ଅଣ୍ଡର ପ୍ରୋସେସ୍। ତ ଆପଣମାନଙ୍କର ଯେଉଁମାନଙ୍କର ଏମିତି ଏଇ ଦୁଇଟା ଲିଷ୍ଟରେ ଆସିନାହିଁ, ତେବେ ତଳକୁ ଲେଖା ହୋଇଥିବ ଷ୍ଟାଟସ୍ରେ ଆପଣମାନଙ୍କର ଅଣ୍ଡର ପ୍ରୋସେସ୍। ବୁଝିପାରିଲେ? ତ ସେଇଟା ଆପଣମାନଙ୍କର ଏନକ୍ୱାରି ହେଲା ପରେ ଆପଣମାନେ ଯଦି ପାଇବେ ପାଇବେ, ନହେଲେ ନାହିଁ, ଆପଣମାନଙ୍କର ରିଜେକ୍ଟ ହେଇଯିବ। ବୁଝିପାରିଲେ? ଯଦି ଆପଣମାନଙ୍କର କିଛି ସେଇ ଆପଣମାନଙ୍କର ରିଜନ୍ ଥାଏ ରିଜେକ୍ଟ ହେବା ପାଇଁ, ତେବେ ଆପଣମାନଙ୍କର ରିଜେକ୍ଟ ହେଇଯିବ। ଯଦି ତ ଆପଣମାନେ ପାଉଛନ୍ତି କିଛି କଥା ନାହିଁ, ଯଦି ନ ପାଉଛନ୍ତି ରିଜେକ୍ଟ ହେଇଯିବ। ବୁଝିପାରିଲେ? ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।